ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଗୋଟେ ସନ୍ତୁଳା ବନେଇବା, କିନ୍ତୁ ଟିକେ ଅଲଗା ଅଲଗା ପ୍ରକାର ସନ୍ତୁଳା ବନେଇବା, ଯେମିତି ଦେଖିବାକୁ ସୁନ୍ଦର ଓ ପାଟିକି ସ୍ୱାଦ ଲାଗିବ। ଦେଖନ୍ତୁ, ଏଠି ଯାହା ଯାହା ଦରକାର ସବୁ ରେଡ଼ି କରି ରଖିଦେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜ ଭାଜିବା। ପିଆଜଟା ଟିକେ ହାଲକା ଟିକେ କଲର୍ ଚେଞ୍ଜ ହେଇଗଲେ ତାକୁ ଆମେ କାଢ଼ିଦେବା। ମୁଁ ଏଠି ପିଆଜ କାଟିକି ରଖିଦେଲି। ତାପରେ ଏବେ ଆମେ ପଞ୍ଚ ଫୁଟଣ ପକାଇବା। ଯେହେତୁ ମୁଁ କହିଥିଲି ଟିକେ ଅଲଗା ଟାଇପ୍ର ସନ୍ତୁଳାଟା ବନେଇବା, ସେଥିଲାଗି ମୁଁ ପିଆଜଟା ଆଗେ କାଢ଼ିକି ପକାଇଦେଲି। ତାପରେ ଏଠି ଆମେ ରସୁଣ ଆଉ କଞ୍ଚା ଲଙ୍କା ପକାଇବା। ରସୁଣ କଞ୍ଚା ଲଙ୍କା ପକାଇବା। ତାପରେ ଫାଷ୍ଟ ଆମେ କୋବି, ଆଳୁ, ପୋଟଳ ପକାଇଦେବା। ତାପରେ ଦେଖନ୍ତୁ, ଧନିଆ, ଲୁଣ, ଧନିଆ ଗୁଣ୍ଡ, ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଳେଇ ଦେଇକି ଠିକ୍ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ସାଙ୍କୁଡ଼ି ଆସିଲାଣି। ଏବେ ଆମେ ଜହ୍ନି ଆଉ ବାଇଗଣକୁ ପକାଇଦେବା। ତାପରେ ପିଆଜ ଭାଜିକି ରଖିଥିବା ପକାଇଦେବା। ତାକୁ 5 ମିନିଟ୍ ପାଇଁ ସିମ୍ ଆଞ୍ଚରେ ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ କମ୍ପ୍ଲିଟଲି ହେଇଗଲାଣି। ତାପରେ ଆମେ ଏବେ ଧନିଆ ପତ୍ର ଗାର୍ନିସ୍ କରିଦେବା। ମୁଁ ବିଲକୁଲ ପାଣି ବି ଦେଇନି, ଖାଲି ଯେଉଁ ଜହ୍ନି, କ୍ୟାପ୍ସିକମ୍, ପିଆଜରୁ ପାଣି ବାହାରିକି ସେଥିରେ ସନ୍ତୁଳା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଘୋଡ଼େଇ ଦେବା, ବନ୍ଦ କରିଦେବା ଗ୍ୟାସ୍। ଆମର ଡିନର୍ ରେଡ଼ି ହେଇଗଲା।